ଅଲଗା ପ୍ରକାରର ଅଫରୋଡ଼ିଂ। ପୋଡ଼ା ମୋତେ କିଛି କାମ ଧନ୍ଦା କରିବନି, ଏଡ଼ିଟ୍ କରିବନି, କିଛି କରିବନି। ରୋଷେଇ ବି ମୁଁ କରିବି, ପାଣି ବି ମୁଁ ଆଣିବି ତାରେ।
दो दो खा के बताओ, पहले पहले ये खा के दिखाओ।
ଟେଷ୍ଟ କରେଇବି ଆସିଫକୁ, କାରଣ ତାକୁ ଟେଷ୍ଟ କ'ଣ ଲାଗିବ କରିବ, ସେଥିଲାଗି।
वो एक
ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ଯେମିତିକି ଜାଣିଥିଲେ, ଆମେ ଓଡ଼ିଶା ଟୁ ଲଦାଖ। ତ ଆପଣମାନେ ଯେ ଭାବୁଥିବେ ଲଦାଖ ବହୁତ easy, but not easy. Oxygen level ବହୁତ କମ୍। ଆଜି ଆମେ ଅଛୁ ଲେରେ। ତ ଏଇଟା ଦେଖୁଥିବେ ଲେ, ଆଉ ଏଇଟା ଗୋଟେ ଅଙ୍କଲଙ୍କ ଘର। ଆଉ ଏଇଠି ମୋର ଗୋଟେ ଫ୍ୟାମିଲି ଟାଇପ୍ର, ଯେମିତିକି ହିମାଞ୍ଚଳରେ ଗୋଟେ ଥିଲେ, ଏଇଠି ବି ମୋର ଗୋଟେ ଆସିଫ, ମୋର ଗୋଟେ ସାନ ଭାଇଟା, ସେ ମୋର ବହୁତ ପୁରୁଣା ରିଲେସନ୍। ତ ଏଇଟା ହେଉଛି ତାଙ୍କର ପୁରା ଗେଷ୍ଟ ହାଉସ୍। କାଲି ମାନସ ଆଉ ଆସିଫ, ଆସିଫ ରୁମ୍ରେ ମାନସ ଯାଇକି ଶୋଇଥିଲା ଆଉ ମୁଁ ଏଠି ଶୋଇଥିଲି ଏକା। ତ ଅଙ୍କଲ ଆଣ୍ଟି ଖାଇବା ପିଇବା କରିଥିଲେ କାଲି, ଯେହେତୁ ନନଭେଜ୍ କରିନଥିଲେ, ତ ଆମେ ଗଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ କାଲି ଅଛି ଲେରେ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଏଠି ଥଣ୍ଡା ବହୁତ ଜୋରେ ହେଉଛି, କାରଣ ଲଦାଖରୁ ଲେ ପହଞ୍ଚିବା ଏତେ ଏତେ ଟଫ୍ ଥିଲା ଆମ ପାଇଁ। ସୋ ଆମକୁ ଗୋଟେ ଫ୍ୟାମିଲି ମିଳିଥିଲେ ଗୁଜୁରାଟର, ତ ସେମାନେ ଆଉ ଗୋଟେ ଲୋକେସନ୍ ଅଛନ୍ତି। ଆମେ ଯେହେତୁ ଇଏ ମୋର ଗୋଟେ ଫ୍ୟାମିଲି ଟାଇପ୍ର, ତ ସେମାନେ ଅଛନ୍ତି 5-6 ଜଣ ମେମ୍ବର, ତ ଏଠିକି ଆସିନାହାନ୍ତି। ତ ଏବେ ଆମେ ବାହାରୁଛୁ। ତ ଏବେ ଦେଖୁଥିବେ ଖରାଟା କେଉଁ ଟାଇପ୍ର ଆଉ ଥଣ୍ଡା ବହୁତ ଜୋରେ, ଥଣ୍ଡା ବି ସେଇ ରେଟ୍ର। ଗରମ ଗରମ ଚାକୁ ଅଣ୍ଡା ଆମଲେଟ୍ ତ ଆଣ୍ଟି କରିକି ପଠେଇଛନ୍ତି। आया, इधर आ, इधर आ, ले ले। ये आसिफ का बिल्ली साथ में आया है। आजा आजा, इधर आ, इधर आ। ତ ଏଇଟା ଆସିଫର ବିଲ୍ଲି। ତ ଏଇଟା ତାଙ୍କ ଘରେ ରୁହେ, ସେ ଆସିଛି ବୋଲି ତା ପଛରେ ଆସିଛି। ଆ ଖାଇବା ପାଇଁ ଆସିଫ ତେରେ ପିଛେ ପିଛେ ଆଏ ନା, ସେ ଖାଇବ ବୋଲି ତା ପଛେ ପଛେ ଆସିଛି। ଇଏ ଯେମିତି ଆମର ରିଆନ ଜିଆନ, ଆମ ପିଲା ଆମର ଯେମିତି ଡଗ୍, ତ ଏମାନେ ଡଗ୍ ରଖନ୍ତିନି, ଏମାନଙ୍କର ହେଲା ବିଲେଇ। ସୋ ଗାଇଜ୍, ମୁଁ ଏବେ ଗାଧେଇ ପାଇ ଫ୍ରେଶ୍ ହେଇଗଲି। ଏବେ ମୁଁ ଯାଉଛି ଆସିଫର ଘରକୁ। ତ ଏଇଟା ତାଙ୍କ ଗେଷ୍ଟ ହାଉସ୍, ମୁଁ ତାଙ୍କ ଗେଷ୍ଟ ହାଉସ୍ରେ ଥିଲି। ତ ମୁଁ ଏବେ ଚାଲିଲି ଆସିଫର ଘରକୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ ବୁଲିବାକୁ ଯାଉଛୁ, ପ୍ଲାନ୍ ଅଛି। ମୋତେ ଆସିକି ଆସିଫ ମୋତେ ବହୁତ ଟାଇମ୍ରେ ଆସିକି ଅପେକ୍ଷା କଲାଣି, କିନ୍ତୁ ମୋର ମର୍ଣ୍ଣିଂ ଟାଇମ୍ ତ ମୋର ବହୁତ ଲେଟ୍। ତାଙ୍କ ପ୍ରପର୍ଟିଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଲା ତାଙ୍କ ପ୍ରପର୍ଟି। ମୁଁ ସକାଳୁ ଯାହା ଟିକେ ମର୍ଣ୍ଣିଂରେ ବାହାରିଥିଲି ସେତିକି, ଏବେ ଟିକେ ବାହାରିଲି। ତ ଏଠି ମାନସର ଆସିଫର ଅଛନ୍ତି। चले, ଲେଟ୍ हो गया। ତ ସେ ଆମ ଜିନିଷପତ୍ର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। तो शौक हो जाता है ना, इतना सामान कैसे लाई। चल आगे आगे। ଗାଡ଼ିଟା ଯେଉଁ ରେଟ୍ର କୁତରା ହେଇଛି।
बैठ जाओ, आगे बैठ जाओ।
ତ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ ବୁଲିବା ପାଇଁ। ଆସିଫ, ମୁଁ, ମାନସ ଆଉ ତିନି ଜଣ ଯାକ ବାହାରିଲୁ ବୁଲିବା ପାଇଁ। ତ ଆମ ଗ୍ୟାସ୍ ଯେହେତୁ ଅଟଲ ଟନେଲରେ ଗ୍ୟାସ୍ ବାହାର କରିଦେଇଥିଲୁ, ତ ଏବେ ଗ୍ୟାସ୍ ଟିକେ ଭରିବୁ। ଗ୍ୟାସ୍ ଭରିକି ଗାଡ଼ିର ପ୍ରେସର ଟିକେ ଦେବୁ। ପ୍ରେସର ଦେଇକି ଆମେ କେଉଁଠି ଯିବୁ, କ'ଣ କରିବୁ, ସେଠି କେଉଁଠି ବୁଲିବାକୁ ନେବ। तो कहाँ जा रहे हैं हम?
पहले हम गैस भरेंगे, फिर हम, क्योंकि हमें उसी तरफ जाना है, फिर हम मोड़ के प्रेशर डालेंगे, फिर हम सीधा उसी तरफ जाएंगे जहाँ पर हमको जाना
ତ ଆମେ ଫାର୍ଷ୍ଟ ଯିବୁ ଗ୍ୟାସ୍ ଭରିବା ପାଇଁ, ତାପରେ ପ୍ରେସର ଦେବୁ, ତାପରେ ଆମେ ପୁଣି ପଛକୁ ଫେରିକି ଆମର ଯେତିକି କାମ ଅଛି ସବୁ ଯିବୁ କରିବା ପାଇଁ। ନା, ଆମେ ଯେଉଁଠି ବୁଲିବାକୁ ଯିବୁ, ପୁଣି ପଛକୁ ରିଟର୍ନ ଯିବୁ ବୁଲିବା ପାଇଁ। ଏଇଟା ହେଉଛି ଲେର ମାର୍କେଟଟା। ये ले मार्केट है ना?
नहीं, ये मार्केट स्टार्टिंग होता है, फिर इधर से
ले से। ହଁ, ତ ଏଇଟା ଷ୍ଟାର୍ଟିଂ ହେଉଛି ଲେ ମାର୍କେଟ, ଆଉ ଆଗରେ ଅଛି ମାର୍କେଟଟା। ତ କାଲି ରାତିରେ ବହୁତ ଚେକିଂ ଚାଲିଥିଲା। ତ ଚାଲନ୍ତୁ ଯିବା।
ଏବେ ଆମେ ଚାଲିଲୁ ଯୋଉଠିକି ସେ ନଉଛି ବୁଲେଇବା ପାଇଁ, କୋଉ ଝରଣା ସାଇଡ୍ ନା କୋଉ ନଦୀ ସାଇଡ୍ରେ ବସ।
नहीं, इधर से नीचे से।
नीचे से जाना।
नीचे से फिर उधर से सीधा जाना है, उधर जाना।
ଆମେ ଯିବୁ ସେପଟ ରୋଡକୁ, ତ ପାଣି ଭିତରେ। ଆରେ, ମୁଁ ଅଫ୍ ରୋଡ଼ିଂ କରିବି, ଅଫ୍ ରୋଡ଼ିଂ କରିବି ବାଇଆ ହଉଥିଲି। ये अच्छा खासा ऑफ रोडिंग है मेरा, है कि नहीं है? अच्छा ଭାଇ, ଅଲଗା ପ୍ରକାର ଅଫ୍ ରୋଡ଼ିଂ। आज से मैं आज ऑफ रोडिंग करूंगी, ठीक है? मैं ଅଫ୍ ରୋଡ। ତ ସାଙ୍ଗମାନେ, ଯେମିତି ଜାଣିଥିଲେ, ଆମେ ଆସିଥିଲୁ ଟିକେ, ତ ଆମେ ଏଠି ଆସିଥିଲୁ ଟିକେ ରୋଷେଇବାସ କରି ଖାଇକି ଯିବା ପାଇଁ। ଏଠି ଟିକେ ଜାଗା ନାହିଁ ଆକ୍ଚୁଆଲି। ଏଠି ବହୁତ ସାରା ଗଛ ଥିଲା, ଏବେ ଗଛପତ୍ର କିଛି ନାହିଁ। ତ ସେଠି ଭଉଣୀମାନେ କିଛି ସଫାସଫି କରୁଛନ୍ତି। ତ ଏଇ ପାଣିଟାକୁ ଏମାନେ ନେଇକି ପିଆପିଇ କରନ୍ତି ଲେରେ। ଉପରେ ଉପରେ ଦେଖୁଥିବେ, ଚାରିପଟ ଯାଙ୍କର ପାହାଡ଼, ଉପରେ ଉପରେ ବରଫ ପଡ଼ୁଛି ଟିକେ ଟିକେ। ଏଠି ବି ବରଫ ପଡ଼ିଛି। ସୋ ଏବେ ଆମେ ଏଠୁ ବାହାରିବା, ଅଲଗା ଜାଗା ଯାଇକି ଗୋଟେ ରୋଷେଇବାସ କରିକି ଖାଇବା କରିବା। ତ ଏବେ ଟାଇମ୍ ହେଇଗଲା 1:29। ତ ଏବେ ଆମେ ଏଠୁ ଯିବା।
A few moments later.
ହଁ, ତ ସାଙ୍ଗମାନେ, ଦେଖୁଥିବେ କି ଆମେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଆସି ପହଞ୍ଚିଲୁ। ଏତେ ଟାଇମ୍ ଖୋଜିଲା ପରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଆସି ପହଞ୍ଚିଲୁ। ତ ଏଠି ଆମେ ଏବେ କ୍ୟାମ୍ପ ଲଗେଇବୁ, ରୋଷେଇ କରିବୁ। ଏବେ ତ ଟାଇମ୍ ହେଇଗଲାଣି କେତେଟା? ତ ଟାଇମ୍ ଦେଖୁଥିବେ, 3ଟା 1 ହେଇଗଲାଣି। ଆସିଫର ମାନସର ସେଠି ଅଛନ୍ତି। ଆମେ ପୁରା ଉପରୁ ଅଫ୍ ରୋଡ଼ିଂ ହେଇଗଲା ୟାର, ମସ୍ତ ଅଫ୍ ରୋଡ଼ିଂ ହେଇଛି। ତ ଚାଲନ୍ତୁ, ଜଲ୍ଦି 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 ଏବେ ରୋଷେଇ କରିବା।
ଗାଡ଼ିଟା ସେ ନେଇକି ଆସିଫ ଛାନିଆ ହେଇଯାଇଛି ତ ଗାଡି ଚଲା ଦେଖିକି।
ତ ଦେଖୁଥିବେ, ସେଠି ରହିଲା ପାହାଡ଼। ଆମେ ପୁରା ଲେର ଗୋଟେ ସାଇଡ଼କୁ ଆସିଛୁ ଗୋଟେ, ଏଇଟାକୁ ଏମାନଙ୍କର ଝିଲ କୁହନ୍ତି। ଆଉ ମୋ ଗାଡ଼ି ଦେଖୁଥିବେ, ଏଇଟା ମୋତେ ଏବେ ଆମେ ଖାଇବା ଜିନିଷ ସବୁ ନେଉଛୁ, ସେଠି ଆମେ କ୍ୟାମ୍ପ ଲଗାଉଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା।
ତ ଏଇଠି ଦିଦି ତାର ରୋଷେଇ କରୁଛି ଆଉ ଏଇଠି ଆମେ ଖାଇଲୁ। ତୁ ଖାଇବୁନୁ? ହୁଁ, ଗୋଟେ କଦଳୀ ଖା। ଦିଦି, ଏଥିରେ କ'ଣ ପକେଇଛୁ?
ସେଥିରେ ଲେମ୍ବୁ। ଆଗେ ଚିକେନଟା ଭଲ ଭାବରେ ଧୋଇଲି। ଲେମ୍ବୁ, କଞ୍ଚା ଲଙ୍କା ନା ସରି, ଧନିଆ ପତ୍ର, ଧନିଆ ପତ୍ର ଟିକେ ଥିଲା ଶୁଖିଲା ପକେଇଛି। ମେଥି ପତ୍ର ଆଉ ଗୁଜୁରାତି, ଡାଲଚିନି ଆଉ କଞ୍ଚା ଲଙ୍କା ପଡ଼ିବ ଆଉ ରସୁଣ ଟିକେ ପଡ଼ିବ ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିବ।
ଏଇଟା ପୁରା ଓଡ଼ିଶା ଷ୍ଟାଇଲର ଯୋଉ କାଶ୍ମୀର ବାଲାଙ୍କ ଖୁଆହବ ଆଉ।
ଖାଇନୁ।
ये आपको पूरा नया स्टाइल का, हमारा उड़ीसा का जैसे खाना बना के देंगे, ठीक है? हम तो बहुत कल तो कश्मीर चिकन खाया था ना, आज आप उड़ीसा का चिकन खाओगे। ଆଉ ଦିଦି, ଗୋଟେ କଥା ଜାଣିଛୁ? ଏଙ୍କର ନା ଚିକେନ କାଟିକି ରଖନ୍ତି ଫ୍ରିଜରେ, ଯିଏ ଆସିବ ଦେବେ, ଏଠି କାଟନ୍ତିନି।
ତାଙ୍କର କାଟନ୍ତିନି, ତାପରେ ଯୋଉ ତାଙ୍କର ତେଲରେ ଭାଜିକି ଚିକେନ କରିବେ। ସେ ପୁଣି କଞ୍ଚା ପିଆଜରେ।
କାଲି ଆମେ ଯୋଉଟା ଖାଇଥିଲେ, କ'ଣ ସେଟା ଯୋଉ ଗୋଲ ଗୋଲ?
କୋପ୍ତା। ସେଟା ଖାଇଥିଲେ ରିସ୍ତାର ଗୋଟେ।
ମଟନ ନା, ମଟନକୁ ପୁରା।
ମଟନ ରିସ୍ତା। ଦେଖିପାରୁଥିବେ ତ, ସେପଟେ ହେଲା ପାକିସ୍ତାନ ବର୍ଡ଼ର, ତ ସେ ନଈ ସେପଟ ହେଲା ପାକିସ୍ତାନ, ନଈ ଏପଟ ହେଲା ଇଣ୍ଡିଆ। ତ ଆମେ ଏଇଠି କରୁଛୁ ରୋଷେଇବାସ। ମୋ ଗାଡ଼ି ସେଠି ଥୁଆ ହେଇଛି। ତ ଭାତ ଏବେ ମୋର ବସିଛି, ଦେଖୁଥିବେ। ଭାତ ଅଲରେଡ଼ି ହେଇଗଲାଣି। ମୁଁ ପିଆଜ, ଅଦା, ରସୁଣ ବାଟି ଦେଇଛି, ଆଳୁ କାଟିଛି, ଚିକେନ୍ ମ୍ୟାରିନେଟ୍ କରି ଥୋଇଛି। ଆଉ ଏଇଠି ଦେଖିବେ ପୁରା ଭ୍ୟୁଟା।
କାରଣ ଆମେ 2-3 ଦିନ ହେଇଗଲାଣି, ଯେବେଠାରୁ ଆସିଛୁ ଭେଜ୍ ହିଁ ଖାଉଥିଲୁ, ନନଭେଜ୍ ଖାଇନୁ। ଆଉ କାଲି ଏଠି ଚିକେନ୍ ଖାଇଥିଲୁ, ବଟ୍ ସେ ଚିକେନ୍ର ଟେଷ୍ଟ କିଛି, ଆଙ୍କ ପାଇଁ ଏଇ ଟେଷ୍ଟଟା ବହୁତ ଭଲ, ଆମକୁ ଭଲ ଲାଗିଲାନି। ମୁଁ ଆଜି ଭାବିଲି ମୁଁ ନିଜେ ରୋଷେଇ କରିବି, ଖାଇବି, ଶାନ୍ତି ଲାଗିବ। ସବୁ ଜିନିଷ ତ ଆମେ ଆଣିଛୁ, ରୋଷେଇ କରିବୁ। ସେଥିଲାଗି ଆସିକି ଆମେ ପୁରା ଏଇ ଜାଗାରେ ମୋର ସବୁବେଳେ ଭିଡ଼ିଓ ଫିଡ଼ିଓ ଦେଖୁଥିଲି ଇନଷ୍ଟାରେ, ବଟ୍ ଆଜି ରିଏଲରେ ଆସିକି ମୁଁ ବସିଛି ଏ ଜାଗାରେ। ଏବେ ବି ମୁଁ ବିଶ୍ୱାସ ହେଉନି ଯେ ମୁଁ ଗାଡ଼ିରେ, ହଁ, କେବେ ଭାବିଥିଲି ଆସିବି ବୋଲି, ବଟ୍ ମୁଁ କେବେ ଗାଡ଼ି ନେଇକି ବାଏ ରୋଡ଼ ଆସିବି ବୋଲି କେବେ ଭାବିନଥିଲି। ବଟ୍ ଯେବେ ଗାଡ଼ି କିଣିବା ମାଇଣ୍ଡ ଥିଲା, ଯେବେ ଆଣିବି ବୋଲି ଭାବିଲି, ସୋ ସେବେ ଦେଖିବେ କେତେ ବଡ଼ ମାଛଟେ। ତ ଗାଇଜ, ଆମେ ଏଠି ବସିଛୁ, ଏଠି ମାଛ ଏମିତି ଡେଉଁଛନ୍ତି, ଅନା ସେଠି କେମିତି ଡେଉଁଛନ୍ତି।
ଦେଖିପାରୁଥିବେ ଓଭରାଲି ଲୋକେସନଟା କେମିତି ହେଇଛି। ଏ ଦୁଇଟା ଗଛ କେତେ ବଢ଼ିଆ ଲୁକ୍ ଦେଖାଉଛି, ବଢ଼ିଆ ଲାଗୁଛି। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଦିଦି ଏଠି ରାନ୍ଧୁଛି। କ'ଣ ରାନ୍ଧୁଛୁ?
ତ ଆମର ସକାଳୁ ଆଜି ବହୁତ ଜୋର ଝଗଡ଼ା ହେଇଥିଲା।
ରେଣ୍ଟ ଡେଲି ସକାଳୁ 10ଟା ପର୍ଯ୍ୟନ୍ତ ଝଗଡ଼ା ଲାଗିବୁ। ତାପରେ ମୁଁ ଯୋଉ ଜାଗା କହିବି ସିଏ ଆସିବନି, ସିଏ ଯୋଉ ଜାଗା କହିବେ ମୁଁ ଯିବିନି। ଏଇରକମ ଝଗଡ଼ା। ଆଉ ହଟସ୍ପଟ୍ ପାଇଁ ଝଗଡ଼ା କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ ହଟସ୍ପଟ୍। ଏଠି ନେଟୱାର୍କ, କାଲି ସିମ୍ କିଣିଲୁ, ଗୋଟିଏ ସିମ୍ରେ 2 ଜଣ ଲାଗୁଛୁ। ହଟସ୍ପଟ୍ ପାଇଁ ଝଗଡ଼ା। କାଲି ରାତିରୁ ଚୁଟି କଟା ପାଇଁ ସିଏ ଆସିଫ ତାର
କାଟି ଦେଇ ଚାଲିଯାଇଛି, ସିଏ ଯେମିତି କାଟିଛି ତାକୁ ନେଇ କାଟି ଦେଇଛି ବାଡ଼ିକି ନିଜେ।
ତାର ସେ ତାକୁ ଶୋଧିଲା ବହେ, ମତେ ବସୋଧୁଛି। ଆମେ ଲାଷ୍ଟ ବୁଝେଇକି 11ଟା ପର୍ଯ୍ୟନ୍ତ ଝଗଡ଼ା। ତାପରେ ଆସିକି ଏମିତି ଗୋଟେ ବଢ଼ିଆ ଜାଗାରେ ରୋଷେଇ କରୁଛୁ। 11:30ରେ ବାହାରିଲୁ। ପୁଣି ସିଏ ଲୋକାଲ ହେଇକି ଜାଗା ଦେଖେନି, ଦିଦି ଆଣି ଜାଗା ଦେଖେଇକି ଏଇଠି ଅଫରୋଡ଼ିଂ କଲୁ। ଅଫରୋଡ଼ିଂ ପାଗଳ ହୁଏ, କିନ୍ତୁ ଏଇଠି ଦେଖିପାରୁଥିବେ ଭୟଙ୍କର ଅଫରୋଡ଼ିଂଟା କରିକି ଆଇଲୁ ଏଇଠୁ। ଆଉ ଏଇଠି ଟେଣ୍ଟ ଅଛି। ଆଉ ଓଭରାଲି ଭ୍ୟୁଟା ଭାଇ, ଆଉ ହାତ ଏବେ ଫାଟି କଳା ପଡ଼ିଗଲାଣି।
ଆମର ଏଠି ପାଣି ପରିବର୍ତ୍ତନ ହେଉଛି ଆଉ
ଆଉ ଶୀତ, ମୋ ଓଠ ବି ଫାଟିଯାଇଛି। ଆପଣମାନେ କୁହନ୍ତୁ ହେୟାର କଟ୍ଟା କେମିତି ହେଇଛି?
ସରମ ଲାଗୁନି।
ମତେ କହୁଛି ଲାଜ ସରମ ଲାଗୁନି। ଶଳା, ଶଳା, ଶଳା। ମାନେ ଏଇଟା ଗୋଟେ ନୂଆ ଡିଶ୍ଟା, ଦେଖିବା ଟେଷ୍ଟ କେମିତି ହେଉଛି। ଯଦି ଟେଷ୍ଟ ଭଲ ହେଲା ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଏମିତି କରିକି ଖାଇବେ। ବେଶୀ ଟାଇମ୍ ୱେଷ୍ଟ କରିନି, ଆରାମସେ। ସେ କ'ଣ କଲା ନା ଆଳୁ ଭାଜିଦେଲା ସେଇ ତେଲର, ତେଲ କ'ଣ ଯେତିକି ପକେଇଛି ସେତିକି ତେଲ ପକେଇଛି, ଆଉ ଓଭରଅଲ୍ ପକେଇ ଲାଗିଯାଇଛି, ଦେଖିପାରୁଥିବେ ଟିକେ। ସେଠି ପାଣି ଦେବ। ମଟନ୍ ରୋଷେଇ କରେ, ତେଲ ପକେଇନି, ଅଳ୍ପ ତେଲ ରୋଷେଇ କରେ। ଆଉ ଗୋଟେ କଥା କି ଏଠି ମାନେ କଥା କହିଲା ବେଳକୁ ନା ନିଶ୍ୱାସ ବନ୍ଦ ହେଇଯାଉଛି, ସେଇ ଯାହା ଗୋଟେ ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ଆଉ ଓଭରାଲି ସବୁ କିଛି ଭଲ।
ଆମେ ବେଶୀ ସମୟ କଥାବାର୍ତ୍ତା ହେଇପାରୁନୁ କି ବେଶୀ ସମୟ କିଛି, ଯାହା ଚୁପ୍ କିନି ବସିବୁ ସେତିକି।
ହଁ, ଚୁପ୍ କିଣି ବସିବୁ ଯଦି ଠିକ୍ ଠାକ୍ ଲାଗୁଛି। ଆଉ ଅତି ଗେଜେ ଗେଜେ ହେଲା ବେଳକୁ, ବ୍ଲଗ୍ ବନେଇଲା ବେଳକୁ ଧସ ହେଇ ପଡ଼ିବୁ ଗୋଟେ। ତ ଚିକେନ୍ ହେଇଗଲା, ଏବେ ଆମର କ'ଣ ଭାଜିବୁ?
ଟିକେ ବଢ଼ି।
ବଢ଼ି କରିବା।
ଆସିଫକୁ ଖୁଆଇ।
ରଖାଣି, ଥଣ୍ଡା ଲାଗିଲାଣି। କରିତେ ବଡ଼ି, ଆଜି ଆସିଫକୁ ବଡ଼ି ଖୁଆଇବ।
ବଢ଼ି ଆଉ ଟମାଟୋ। ବାଇଗଣ ଚକଟା।
ଟମାଟୋ ଦଳା। आसिफ, ये क्या है?
बैंगन।
बैठो।
बैंगन भरता है।
हाँ, बैंगन भरता। ये आपके यहाँ पे मिलता है लेह में?
नहीं, मैंने तो कभी देखा नहीं।
देखा नहीं, खाया नहीं, दिखाया तो दूर की बात है, देखा भी नहीं। ठीक है, आप टेस्ट करना, बताना हमको कैसा है। अच्छा लगे तो बताना, बुरा भी लगे तो बताना, ठीक है। जो पड़ी दे, ठंड लग रहा है ना?
हाँ, बहुत।
पेट में दे।
हाँ?
हाँ, इसी में डालो।
तरी भी दी। हाँ, तरी चाहिए तो फिर बोलना।
पहले दो ना भाई।
जी।
पहले भाई वो देना बोतल थोड़ा सा।
हेलो, दे दे।
ଟେଷ୍ଟ କରେଇବି ଆସିଫକୁ, କାରଣ ତାକୁ ଟେଷ୍ଟ କ'ଣ ଲାଗିବ କରିବ, ସେଥିଲାଗି
वो एक टाइप का चटनी होता है।
हाँ, चटनी।
ठीक है, हाँ, उस टाइप का।
ଏଇଟା ଅଦା ରସୁଣ ବଡ଼ି ଚୁରାଟା।
ଏଇଟା ବଢ଼ି ଚୁରା, ଆମ୍ବ କଷିଆ ଅଦା ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ।
जाओ, आसिफ को दो, पहले खा के बताओ। उस साइड में पापड़ भी दे देना बस। अच्छा, ठीक है।
कर लो वीडियो पहले। तुम भी कर लो ना।
नहीं, हम हमारे पास ले लेना यार। खा के बताओ पहले, पहले ये खा के दिखाओ।
हाँ।
किसी भी क्या।
वीडियो करता।
हाँ। खाओ खाओ चावल के साथ। अच्छा या बुरा, कुछ अलग टाइप का टेस्ट होगा ना?
अच्छा है।
अच्छा।
बहुत अच्छा है, बहुत अच्छा है।
तरी चाहिए फिर बोलना।
सच में बोल रहे हो या हम बुरा सोचेंगे इसलिए बोल रहे हो?
कि मैंने पहले किसी को नहीं खिलाया था।
अच्छा। और ये थोड़ा खाओ बड़ी चूरा, इसको बड़ी चूरा बोलते हैं ओडिया में।
बड़ी चूरा बोलते हैं।
ये बड़ी किससे बना हुआ है जानते हो? कहते हैं बीरी, बीरी एक दाल है, वो दाल को सुखा के खा के पेस्ट करके उसको बनाते हैं।
जो दाल को जो सुखा के बनाते
थोड़ा तीखा तीखा जैसा है।
ना, तीखा इसमें डाला है वो शायद। नहीं, ये तीखा नहीं है।
अच्छा है, बहुत।
उसमें थोड़ा नींबू डाल दो और अच्छा लगेगा।
बहुत अच्छा है, बहुत अच्छा।
ठीक है। ତ ଆସିଫର ରିଭ୍ୟୁଟା କେମିତି ଗଲା? ସେ ବି ବହୁତ ଭଲ ହେଲା। अभी चिकन खाओ, चिकन खाओ, पापड़ खाओ, जो जो भी अच्छा है खाओ। तो चलो।
ये हमारा चखना है।
चखना, इससे थोड़ा टेस्ट करो।
ये नींबू का है।
थोड़ा, अरे पी लो, ऐसे पी लो, ऐसे पियो, थोड़ा सा पी के देखो। हाँ, ठीक है, डाल के डाल में।
जैसे तुम्हें
मर्जी। और लहसुन और हरे मिर्च।
लहसुन, हरी मिर्ची, नमक।
हाँ, उससे लो। आपका टेक्निक अलग है खाने का। अच्छा लगा बस। कुछ
बहुत अच्छा है, बहुत अच्छा है।
ହଳା ଓଡ଼ିଆ ଖାଇବା ଖାଇକି ଦେଖିପାରୁଥିବେ, ଜିଭ ଚାଟୁଛି, ଆଙ୍ଗୁଳି ଚାପିଟି ଚାଟି ଦଉଛି। ପ୍ରଥମ ଥର ଖାଇଛି, କ'ଣ ମନରେ ଭାବୁଛି କିଏ ଜାଣେ, କିନ୍ତୁ କହୁଛି ତ ଭଲ।
ଆଜି ମୁଁ କାଶ୍ମୀରରେ କାହାକୁ କହିଛି, ସେପଟେ ଶ୍ରୀନଗର ସମସ୍ତଙ୍କୁ କହିଥିଲେ ଯେ ଲେରେ ପ୍ରଥମ।
ଦିଦି ଲୋ, କୁକୁର ଗୋଟେ ଗୋଟେ ଚିକେନ।
ପୋଡ଼ା ମତ କିଛି କାମ ଧନ୍ଦା କରିବନି, ଏଡ଼ିଟ୍ କରିବନି, କିଛି କରିବନି। ରୋଷେଇ ବି ମୁଁ କରିବି, ପାଣି ବି ମୁଁ ଆଣିବି। ତାରେ ହଉ, ଚାଲନ୍ତୁ।
ଖାଇବି ମୁଁ।
ଏପଟେ ଦେଖନ୍ତୁ, ଗୋଟେ ଡଗ୍ଟେ କେମିତି ଅଛି ଭାଇ, କୁକୁର ଏପଟେ।
ଜର୍ମାନ ସେପର୍ଡ।
ହଁ ପରା। ତ ମୁଁ ଏବେ ଚାଲିଲି ଖାଇବି। ରୋଷେଇବାସ କରି, କାମଧନ୍ଦା କରିକି, ଏମିତିଆ ଖୋଡ଼ିଆ ପିଲା କିଛି କାମଧନ୍ଦା କରୁନି। ତ ଆସିଫ ଖୋଇଲି ବାଇଗଣ ଆଉ ଟମାଟର ଚକଟା ବଡ଼ିର, ତ ତାକୁ ବହୁତ ବଢ଼ିଆ ଲାଗିଲା।
हाँ, बहुत अच्छा लगा, बहुत।
हाँ, किसमें ये?
ମୁହଁ ଲାଗିଗଲା ଭାଇ। ଓଡ଼ିଆ ଖାଇବା ସବୁଠୁ ବଢ଼ିଆ।
सच में अच्छा है ना, वो तो मैंने खत्म भी किया।
अच्छा, ठीक है।
ये अच्छा है।
अच्छा, आधा दे दे, आधा दे दे।
आधा ले लो।
हम।
बस बस बस, इतना काफी।
ବାସ୍, ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲୁ କି?
ଏଇଟା ଆସିଫକୁ ବହୁତ बढ़िया ଲାଗିଲା।
बहुत अच्छा है, बहुत अच्छा।
तो ये मैं जिसको बना के खिलाया उसको बहुत अच्छा लगता है।
ये इसके बनाता है अच्छा। मटन में तेल बहुत कम। आज जो चिकन बना है ना, उसमें तेल नहीं थे।
डालती हूँ,
और इतना सा तेल, जितने से बड़ी हो क्या।
वीडियो दे देंगे, हमारे पास जो वीडियो है।
आज रात को हमारे साथ रुक जा, एडिट करके मिलके।
आज रात में नहीं बैठ सकता।
अच्छा, ତ ଏଇଠି ଚିକେନ୍ ଅଛି, ଚିକେନ୍ ଏଇଟା ଆସିଫର ପାମ୍ପଡ଼, ଏଇଟା ଗୋଟେ ଚାଖଣା ଆମର, ଯେମିତି ଜାଣିଥିବେ। ତ ଚାଲ ଖାଇବା। ତ ଚାଲ, ଫାଷ୍ଟ ଟେଷ୍ଟ।
Time ହେଇଗଲା ଏବେ।
ଫାଷ୍ଟ ବାଇଟ୍, ଫାଷ୍ଟ ବାଇଟ୍। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ।
ଆଉ ଜର ହେଲେ ତ ଖାଇବି ରାତିରେ।
ବହୁତ ବଢ଼ିଆ ଟେଷ୍ଟ ପୁରା। ଏତେ କମ୍ ତେଲରେ ଏତେ ବଢ଼ିଆ ରୋଷେଇ। ସତରେ ଫାଷ୍ଟ ଟାଇମ୍ ଗୋଟେ ଚିକେନ୍ ଖାଇଲେ ଏମିତି, ମାନେ ତେଲ ନ ପଡ଼ିବା ସାଙ୍ଗେ ସମାନ। କେଉଁଠି ଟିକେ ତେଲ ଦେଖୁଛନ୍ତି? କେଉଁଠି ଟିକେ କୋଉଠି ତେଲ ନାହିଁ। ବାସ୍, ଏଇ ହିଁ ବନେଇ ପାରିବ।
ତ ଲେରେ ଓଡ଼ିଆ, ଓଡ଼ିଶା ଖାଇବା।
ଯୋଉ ବନେଟର।
ତ ଏବେ ଆମେ ବାହାରିଲୁ। ତ ସାଙ୍ଗମାନେ, ଆମେ ଏଠୁ ଖାଇ ପିଇକି ବାହାରିଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।